ଆଜି ମୋ ମାନେ ସାଙ୍ଗର ଫରମାଇଶର ଛାତ ଭିଡ଼ିଓ ହେଲା। ଛାତରେ କିଛି ନାହିଁ। ସେ ତାର କହିଲା, ମୋତେ ଛାତର କିସ କିସ ଲଗେଇଛୁ ମୋତେ ଦେଖା ଦେଖା। ହଉ, ଆଜି ଟିକେ ଦେଖେଇଦେବା। ଆଉ ସେଇଟା ଏଇ ଝାଳ ଗଛ ଦେଖିବ କହୁଥିଲା। ଝାଳ ଏବେ ଆଉ ଧରୁନାହିଁ, ଆଉ ଗୋଟେ ଗୋଟେ ଏଇଠି ଧରୁଛି, ଦେଖିଛ ତ? ଆଉ ସେ ଅଟା ଜରିର କେମିତି ଲଗେଇଛି ସେ ମୋତେ କହୁଥିଲା। ଏ ଦେଖନ୍ତୁ, ଅଟା ଜରିର ସବୁ ଲଗାଣିଆ ହେଇଛି। ଆଉ ଆଜି ଏଇ ଦୁଇଟା ଝାଳ ନବା। ପାକିଛି ନା, ଦୁଇଟା ପାକିଛି, ଦୁଇଟା ନବା। ଆଉ କୁନ୍ଦୁରି କିଛି ହେଇଛି ହେଲା। ଆଉ ଏ ଦେଖନ୍ତୁ କୁନ୍ଦୁରି, ତୁଳ, ତୁମେ ତୁଳ କୁନ୍ଦୁରି। ହଉ, ମୁଁ ତ ବାଙ୍ଗରା ଲୋକ, ମୋ ହାତ ପାଇବନି। ହାତ ପାଇବ କିନ୍ତୁ ସେମାନେ ସେ କାନ୍ଥ ପାଖରେ ସେ ଏଇଠି ଉପରକୁ ମୋ ହାତ କେମିତି ପାଇବ? ତେଣୁ ପାଚି ହେଲାଣି ସବୁ। ସେଠି ଦେଖ, ହଁ, ସେଠି ଦୁଇଟା ହେଇଛି।
ଛୋଟ ଛୋଟ ହେଇଛି।
ଆଁ?
ଛୋଟ ଛୋଟ ହେଇଛି ଏଗୁଡ଼ା।
ନା, ସେଗୁଡ଼ା ତୁଳି ଆଣ, ମାଙ୍କଡ଼ ଖାଇଯିବ। ଯାହା ଗୋଟେ ଗୋଟେ ହେଇଛି। ଆଉ ସେଦିନ ମୁଁ ନେଇଥିଲି କେତେ ଗୁଡ଼ା। ବନ୍ଧୁମାନେ, ପୁରା ଭାଜିଛ ତୁମେ, ଏଇଟା ଭାଜିଛ ପୁରା କଡ଼କଡ଼ିଆ। ରଞ୍ଜନ କହିବ ବଢ଼ିଆ ହେଇଛି। ମୁଁ ଏଇଟା ନର୍ମା କରିଦେବି, ବେଶୀ ମୋତେ ଭଲ ଲାଗେ ଝୋଳର ବେଶୀ ମାନେ ଇଏ ହେବାଟା କଡ଼ା ହେବା ଭଲ। ତ ଝୋଳ ହେଲା। ଆଜି ଦୁଇଟା ରେସିପି। ବନ୍ଧାକୋବି ମୁଁ ସିଝେଇକି ରଖିଛି। ଏକାଥରକେ ମାନେ ଦୁଇଟା ରେସିପି ଗୋଟେ ମସଲାର ହବ। ଦୁଇଟା ରେସିପି ଗୋଟେ ମସଲାର ହିଁ ହବ ହେଲା। ଗୋଟେ ମସଲା କରାହବ କିନ୍ତୁ ଦୁଇଟା ତରକାରୀ ହବ। ସେଇଟା ହଉଛି ମୋ ଟ୍ୟାଲେଣ୍ଟ। ତୁମର ଅଛି ସେଟା କୁଟ କୁଟ କେ ଭରା ହେଇଛି ଟ୍ୟାଲେଣ୍ଟ ହେଲା। ଏଇ ମୁଣ୍ଡ ଦେଖ, ଏ ଦେଖନ୍ତୁ, ଖାଲି ଅଳେଇଚ। ଆଜି ମାନେ ଝୋଳ ହବ ଆଉ ବନ୍ଧାକୋବି ହବ, ଦୁଇଟା ମସଲା ଏକାଥରେ କଷିବି କିନ୍ତୁ ଦୁଇଟା ତରକାରୀ ହବ। ତେଲ ଗରମ ହେଲାଣି, ଏଇ ଖଡ଼ା ମସଲା ଦେଇଦେଲେ ହବ, କିନ୍ତୁ ବହୁତ ଟେଷ୍ଟି। ପିଆଜ ଦେଇଦେଲେ, ଲୁଣ ଦେଲେ ସ୍ୱାଦ ଅନୁସାରେ। ଆଞ୍ଚ ଯାଇନାହିଁ ଚଳୁଛୁ। ଆଉ ସେଟା ଟିକେ ଗରମ করতে হবে। ଦେଖ, ପିଆଜ ହେଇଗଲା, ଲାଲ ହେଇକି ଭାଜିଛି। ଏଇଟା ଅଦା ରସୁଣ ପେଷ୍ଟ।
ଅଦା ରସୁଣ ସାଙ୍ଗରେ କାହିଁ ପେଷ୍ଟ କର? ଅଲଗା ଅଲଗା କରିବ ନା।
ମତେ କିନ୍ତୁ ଅଦା ରସୁଣ ସାଙ୍ଗରେ ଭଲ, କାହିଁକି ନା ଅଦା ବି ଯେମିତି ମରିବ ତା ସ୍ମେଲଟା, ରସୁଣର ସ୍ମେଲଟା ବି କଞ୍ଚା ସ୍ମେଲଟା ମରିବ। ତେଣୁ ସାଙ୍ଗରେ ଦେଇଦେବା, କ୍ଷତି କିଛି ଅଛି? କିଛି କ୍ଷତି।
ନିଆଁ ଆସୁଛି, ବୁଝିଲ? ଏ ଶୀତ ଦିନ ନା, ନିଆଁଟା ଖାଲି ଉଠିବ ଉଠିବ।
ବିଲାତି ଆଣିଲନି?
ବିଲାତି ପେଷ୍ଟ କରିଦେଇଛି।
ଦେଇଦିଅ ଗୋଟେ ହେଇଯିବ, ନହେଲେ।
ଦେଖ, ଅଦା ରସୁଣ ପୁରା ଭାଜିଛି ନା ଭାଜିନି?
ହୁଁ।
ପୁରା ତେଲ ଛାଡ଼ିଛି। ଆ ଦେଖ, ଦେଖିଲ, ଜାଣିଲ ଯେ ଏଥର ହେଇଗଲା। ମୁଁ ପେଷ୍ଟ କରିକି ରଖିଛି, ସେଇଠି ଦେଇଦେବା। ଟମାଟୋଟା ପେଷ୍ଟ କରିଦେଲେ କିଛି ହବ, ମସଲା ଆଉ ପୁଡ଼ିବନି, ଠିକ ଅଛି। ଏଥିରେ ଜାଳ ଦେଇଦିଅ ନା।
ଥାଉ।
ତାପରେ ଆଉ ଧନିଆ ଗୁଣ୍ଡ, ଆଉ ଏଇଟା ହେଉଛି କାଶ୍ମୀରୀ ଚିଲି ପାଉଡର। ଆଉ ଟିକେ ଦେଇଥିଲି ନା?
ନା ନା।
ପତ୍ର ଦେବା ୟା ଉପରେ। ଆଉ ଟିକେ ଇଏ ଦେଇଥିଲି ଭଲ ଏଇଟା। ଝାଳ ଗୁଣ୍ଡ ନେଇ ଆସ ଟିକେ ନା। ବନ୍ଧାକୋବି ପାଇଁ କିଛି ମୁଁ କାଢ଼ିଦେବି ହେଲା। ଏତିକି ଥାଉ।
ଆଉ କାନ।
ତାପରେ ପାଣି ଦେଇଦେବା। ଗୋଟେ ତ ଫୁଟ ଆସିବ ଆଉ ମାଛ ତ ପୁରା ଇଏ ହେଇଛି, ପାଣିର ଆଳୁ ଫାଳୁ ତ ପଡ଼ିବ। ଏଇଟା ଲାଞ୍ଜ। ଦୁଇ ପିସ୍, ଆଉ ତିନି ପିସ୍, ଦୁଇ ପିସ୍ ହେଲା। ଖଟା ତ ବସା ନାହିଁ। ଏଇ ଦେଖ, ମାଛ ଝୋଳ ହେଇଗଲା, ରୋହି ମାଛ ଝୋଳ।
ପାଣି ଦେଇଦିଅ।
ତାପରେ ତା ସହିତ ଏଇ ମୁଣ୍ଡଟା ଦେଇଦେବା, ରୋହି ମାଛ ମୁଣ୍ଡ।
ଭାଙ୍ଗି ଦିଅ, ଭାଙ୍ଗି ଦିଅ। ଗୋଳେଇ ଦିଅ। ପତ୍ର ଦେଇ ଟିକେ ଗୋଳେଇ ଦିଅ।
ବନ୍ଦ କରିଦିଅ ଏଟା। ଧଣିଆ ପତ୍ର ଦେଇଦେଇକି ଟିକେ ଘାଣ୍ଟି ଦେଇଦେବ ନା, ତା ଫ୍ଲେଭରଟା ହେଇଗଲା। ଖାଇକି କହିମି କେରକ ହେଇଛି। ଆଉ ନିହାତି ତ ଭଲ ହେଇଥିବ, ହେଲେ ମାଛ ମଥା ପଡ଼ିଛି ମାନେ। ଏଇ ଦେଖ ମୁଣ୍ଡ, ଏଇ ମୁଣ୍ଡଟା ଉପରେ ରଖିଦେମି ନା, କାଟିଦେ, ନେଇ ପଳା ମୁଁ। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ଲଞ୍ଚରେ କଣ କଣ ଆଇଟମ ଅଛି ଆଗେ ମୁଁ କହିଦିଏ। ଆଉ ଭାତ, ଦିଟା ବାଡି ଲଙ୍କା ବାଡିରୁ ତୋଳିଥିଲି ଛାତ ଉପରୁ। ଆଉ ଏଇଟା ହଉଛି ଖଣ୍ଡା ମାଛ ଆଳୁ ଦେଇକି ସୋରିଷ ହରକା ଦେଇ କରିଛି ଗୋଟେ। ଏଇଟା ଗୋଟେ ଚଡଚଡି, ଏଇଟା ବନ୍ଧାକୋବି ଆଉ ରୋହି ମାଛ ଘାଣ୍ଟ। ଏଇଟା ତ ରେସିପି ଦେଖେଇଛି। ଆଉ ଏଇଟା ଝୋଳ ବି, ଏଇ ଦିଟା ରେସିପି ଦେଖେଇଛି। ଆଉ ଏଟା ହଉଛି ସାଲାଡ, କାକୁଡି, ପିଆଜ, ଟମାଟୋ, ବାଇଗଣ, କୁନ୍ଦୁରି ଭଜା। ଏଟା ଗୋଟେ ଲୁଣି ମାଛ ଖଟା ଆମ୍ବୁଲ ଦେଇ। ଏ ଆମ୍ବୁଲ ଅଛି ତୁମ କତିରେ? ଦବ ତ ମତେ? ଆମ୍ବୁଲ ଦେଇକି ଖଟା। ଆଉ ପୁରା ଆଜି ପୁରା ଜବରଦସ୍ତ ଖାନା। ଆଉ ବେଶୀ କିଛି କଥା ହେବିନି। ଆଉ ସବୁଦିନ ଭଳି କହିଦଉଛି, ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ, ଯୋଉମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଦେଖ, ଆମ୍ବୁଲଟା ଆସିଲା, ଲୁଣ ନାହିଁ। ଆଉ ବେଶୀ କିଛି କଥା ହବାନି। ଆଉ ମତେ ମୋ ସାଙ୍ଗ ଜଣେ କହିଥିଲା, କହିଲା ଛାତ ଭିଡିଓରେ ଦେଖେଇବା ପାଇଁ, ସେଇଥିପାଇଁ ମୁଁ ଛାତ ଭିଡିଓ ଟିକେ ଦେଖେଇଦେଲି। ଆଉ ଶୀତ ଦିନରେ ତ ମୁଁ କିଛି ଲଗେଇ ହିଁ ନାହିଁ। ହେଲା, ଆଜି ଟିକେ ଭିଡିଓଟା ଲଙ୍ଗ ହେଇଯିବ। ରେସିପି ଛାତ ପୁରା ବ୍ଲଗ ଭଳିଆ ହେଇଯାଉଛି। ଆଉ କଥା ହବାନି, ଏଥର ଖାଇବା ଷ୍ଟାର୍ଟ। ଆଗେ କିସ ଦେଇକି ଖାଇବି? ଆଗେ ଏଇ ବାଇଗଣ ଭଜା ଦେଇ ଖାଇବି। ଭଜା କେତେ ସାରା ତରକାରୀ ଭାତ, ଅବସ୍ଥା ଖରାପ। ବାବା, ଆମ ସେ ବାଡିର ଲଙ୍କା ଏତେ ରାଗୁଆ ନା। ମତେ ବାଇଗଣ ଭଜା ବଢିଆ ଲାଗେ ଖାଇବା। ମା, ମା ଡାକୁଛି। ଆମର ମୁନ ସ୍ପଷ୍ଟ ମା ଡାକେ ପୁରା ମା। ଆଉ ଥରେ ଡାକ ତ ମା। ଦଉଛି, ଖା। ଆ ମୁଁ ଖାଏ ଦେମି ଜାଣିଛ। ଦଉଛି ର, ଖାଏ। ଆ କଟା ମାଛ ଖାଇଛୁ ନା? ଦେ ଦିଟା। ଖଣ୍ଡା ମାଛ ଦିଟା। କେତେ ଖାଇବୁ?
ହୁଁ, ଖଟାଟା ବଢିଆ ହେଇଛି। ମତେ ତ କହିଥାନ୍ତ ଯେ ବନ୍ଧାକୋବି ଦେ। ମାଛ ଝୋଳ ଦେଇଛି ନା? ରାତିରେ ଭାତ ଖାଇବି। ଖଟା। ମିଲ୍ করে ଛୁଟା ଆଇଲା, ଏବେ ଗାଡି ଚଲେଇଛି। ଟୋକର ଝାଳ ଗୋଳି ଦବ କଣ?